ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେଲେ କାର୍ତ୍ତିକ ପାଣ୍ଡିଆନ। କହିଲେ, ସାହସ ଥିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କର। ବିଜେପି କ୍ଷମତାକୁ ଆସିଲେ 25 ବର୍ଷ ପଛକୁ ଚାଲିଯିବ ଓଡ଼ିଶା। ଖଲିକୋଟରେ ବିଜେଡିର ଧୂଆଁଧାର ପ୍ରଚାର। ପ୍ରଚାରରେ ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେଲେ କାର୍ତ୍ତିକ ପାଣ୍ଡିଆନ। ବିଜେଡିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି, ଯଦି ସାହସ ଅଛି ବିଜେପି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରୁ। ବିଜେପି ଓଡ଼ିଶାରେ ସରକାର ଗଠନ କରିବାକୁ ଦିନରେ ସ୍ୱପ୍ନ ଦେଖୁଛି, ହେଲେ ଦଳ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛି ପାରୁନି। ଜଣେ ଲୋକ ସବୁବେଳେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବାକୁ, କିନ୍ତୁ ଦଳର ତାଙ୍କ ଉପରେ ଆଶା କି ବିଶ୍ୱାସ ନାହିଁ, ଯେଉଁଥିପାଇଁ ତାଙ୍କ ନାଁ ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଘୋଷଣା କରୁନାହିଁ। ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ 10% ବିଧାନସଭା ଆସନ ବି ଜିତି ପାରିବ ନାହିଁ। ବିଜେପି ନେତା କହୁଛନ୍ତି, ଜୁନ୍ 4ରେ ଗଣତି ପରେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଘୋଷଣା କରିବ। କିନ୍ତୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଓଡ଼ିଶାବାସୀ ବାଛିବେ ନା ଦିଲ୍ଲୀରେ ବସିଥିବା ହାଇକମାଣ୍ଡ ବୋଲି ଖଲିକୋଟ ପ୍ରଚାର ସଭାରେ ପ୍ରଶ୍ନ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ବିଜେପି ଯଦି ଓଡ଼ିଶାରେ କ୍ଷମତାକୁ ଆସେ, ତେବେ ରାଜ୍ୟକୁ 20ରୁ 25 ବର୍ଷ ପର୍ଯ୍ୟନ୍ତ ପଛକୁ ନେଇଯିବ। 25 ବର୍ଷ ପୂର୍ବେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା। ମହାବାତ୍ୟା ହେଉ କି ମରୁଡ଼ି, ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ କ'ଣ କରିବେ ସେ ନେଇ କଂଗ୍ରେସ ନେତାମାନେ ଦିଲ୍ଲୀରେ ଥିବା ତାଙ୍କ ହାଇକମାଣ୍ଡକୁ ପଚାରୁଥିଲେ। ବିଜେପିର ମୁଖ୍ୟମନ୍ତ୍ରୀ ସେଭଳି ସବୁ କଥାରେ ହାଇକମାଣ୍ଡଙ୍କ ଉପରେ ନିର୍ଭର କରିବେ, ସେ ଓଡ଼ିଶାବାସୀଙ୍କ ଉପରେ ନୁହେଁ। ହାଇକମାଣ୍ଡଙ୍କ ପାଖରେ ଉତ୍ତର ଦେବେ। ନବୀନ ପଟ୍ଟନାୟକ କିନ୍ତୁ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ। ବିଜେପି ମୁଖ୍ୟମନ୍ତ୍ରୀ ଚୌକି ପାଇଁ କ୍ଷମତାକୁ ମାଡ଼ି ଆସିବେ। ତାଙ୍କ ରିମୋଟ କଣ୍ଟ୍ରୋଲ ଦିଲ୍ଲୀରେ ଥିବା ହାଇକମାଣ୍ଡଙ୍କ ପାଖରେ ରହିବ। ନବୀନ ପଟ୍ଟନାୟକଙ୍କ ରିମୋଟ କିନ୍ତୁ ସବୁବେଳେ ଓଡ଼ିଶାବାସୀଙ୍କ ପାଖରେ। ତେଣୁ ଓଡ଼ିଶାବାସୀ ବାଛିବେ ତାଙ୍କୁ କେମିତିକା ମୁଖ୍ୟମନ୍ତ୍ରୀ ଦରକାର। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.